10 ବର୍ଷ ହେଲା ପୀଡ଼ିତା ନ୍ୟାୟ ଲାଗି ହଇରାଣ। ଜାତିରେ ମିଶାଇବା ଲାଗି ଟଙ୍କା ମାଗୁଛି ସମାଜ। ଜାତିରେ ମିଶାଇବା ଲାଗି ଟଙ୍କା ଦେ, ନହେଲେ ଏକୁଟିଆ ରୁହ। ଦୀର୍ଘ 10 ବର୍ଷ ହେଲା ନ୍ୟାୟ ଲାଗି ଗାଁ ସମାଜଠାରୁ ଆରମ୍ଭ କରି ବଡ଼ ସମାଜ ପାଖକୁ ଗଲା ନ୍ୟାୟ ଆବେଦନ। 10 ବର୍ଷ ହେଲାଣି ମିଳୁନି ନ୍ୟାୟ। ଏପରି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନାର ମହୁଲଡିଆ ଗ୍ରାମ ନିକଟ ଲକ୍ଷ୍ମୀପୁଷ ଗ୍ରାମରେ। ପୀଡ଼ିତା ହେଉଛନ୍ତି ପ୍ରଭାତୀ ମୁଣ୍ଡାରୀ। ପାଖ ଗ୍ରାମରେ ଏକ ଯୁବକ ବିବାହ କରିବାର ପ୍ରତିଶ୍ରୁତି ଦେବା ପରେ ତାକୁ ଅନ୍ୟ ଏକ ଘରେ 3 ମାସ ରଖିବା ପରେ ବିବାହ କରିବାକୁ ମନା କରିବା ପରେ ପୀଡ଼ିତା ତାଙ୍କ ଘରକୁ ଫେରିଆସି ରହିବା ପରେ 10 ବର୍ଷ ବିତିଗଲା। ଘର ଲୋକେ ଯେଉଁ ସମାଜର ଜାତିରେ ମିଶାଇଥିଲେ ହେଁ ଝିଅକୁ ଜାତିରେ ମିଶାଇ ନଥିଲେ। ବିଭିନ୍ନ ଜାତି ସଂଗଠନ ଦ୍ୱାରା ବୈଠକ କରି ଜାତି ଲାଗି ଟଙ୍କା ଦେ, ଜାତିରେ ମିଶିବୁ କହି ଜାତିରୁ ବାଛନ୍ଦ କରି ହଇରାଣ କରୁଥିବା ନେଇ ପୀଡ଼ିତା ମହୁଲପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଝିଅ ଏତଲା ଦେଇଥିବା ବେଳେ ସେ ଥାନାରେ କହିଛନ୍ତି, ମୋତେ ନ୍ୟାୟ ଦରକାର। ପୂର୍ବତନ ନାୟକ ସରପଞ୍ଚ ଝିଅକୁ ବାରମ୍ବାର ଆସ, ଗ୍ରାମରେ ସଭା କରି ସବୁ ସମାଧାନ କରିଦେବା କହି ଡାକିବା ପରେ ସଭାକୁ କେହି ଆସୁନାହାନ୍ତି। ଏଣୁ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ମହୁଲପଦା ଥାନାରେ ଦ୍ୱାରସ୍ଥ ହେବା ପରେ ଥାନା ଅଧିକାରୀ ତାଙ୍କର କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଆଲୋଚନା ପରେ ଖୁବ୍ ଶୀଘ୍ର ତାଙ୍କ ମୁଖିଆଙ୍କୁ ଡାକି ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, BE news Odisha.